ତୁମୁଳ ହଟ ଗୋଳ, ହୋ ହାଲ୍ଲା ଏବଂ ଶାସକ ଓ ବିରୋଧୀ ଦଳ ମଧ୍ୟରେ ବଳ କଷା କଷିକୁ ନେଇ ଆଜି ମଙ୍ଗଳବାର ଦିନ କଟକ ମହାନଗର ନିଗମର 14ତମ କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିନା ଟେଣ୍ଡରରେ ଏକ ଘରୋଇ ସ୍ଵର୍ଣ୍ଣ ଏଜେନ୍ସୀକୁ ସିଏମସିର ରକ୍ଷଣା ବେକ୍ଷଣ ପାଇଁ କାମ ଦିଆଯାଇଥିବାରୁ ଏହାର ପ୍ରତିବାଦ କରି କଂଗ୍ରେସ, ବିଜେପି ଏବଂ ବିରୋଧୀ ଦଳ କର୍ପୋରେଟରମାନେ ମେୟର ସୁବାସ ସିଂଙ୍କୁ ଘେରିଲେ। ଯାହାଫଳରେ ଆଜିର ବୈଠକ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। କଟକ ମହାନଗର ନିଗମରେ କାଉନସିଲର ବୈଠକରେ ପାଟିତୁଣ୍ଡ ଓ ହୋହାଲ୍ଲା କରିବା ଏକ ପରମ୍ପରା ହୋଇଗଲାଣି। ବିରୋଧୀ କର୍ପୋରେଟରମାନେ ଅଭିଯୋଗ କରିଛନ୍ତି ଯେ ସ୍ବାମୀ ସିଏମସିରେ ଚାକିରି କରି ସ୍ତ୍ରୀ କିପରି ଓ କେଉଁ ଆଇନ ବଳରେ ଠିକାଦାର ସାଜିଛି? ଘରୋଇ ଏଜେନ୍ସୀକୁ କାହା ସ୍ୱାର୍ଥରେ ବିନା ଟେଣ୍ଡରରେ କାର୍ଯ୍ୟ ଦିଆଯାଉଛି, ତାହା ଆଜିର ବୈଠକରେ ବିରୋଧୀ କର୍ପୋରେଟରମାନେ କୈଫତ ଦେବାକୁ ଦାବି କରିଛନ୍ତି।
ଜଳଛତ୍ର ହେଇପାରିଲାନି 1 ବର୍ଷ ଭିତରେ। ଆପଣ ମେୟର ହେବା ପରେ ଗୋଟେ ଜଳଛତ୍ର ହେଇପାରିଲାନି କଟକ ସହରରେ।
କମିଶନର ନିଖିଲ ପବନ କଲ୍ୟାଣ ସହରରେ ବୃକ୍ଷରୋପଣ ଉପରେ ଆଲୋଚନା କରି କହିଲେ ଯେ ଚଳିତ ବର୍ଷ ପ୍ରତ୍ୟେକ ପରିବାରକୁ ସିଏମସି ପକ୍ଷରୁ ଦୁଇ ତିନୋଟି ଚାରା ଯୋଗାଇ ଦିଆଯିବ।
ଗୋଟେ ଜଳଛତ୍ର କରିପାରିଲେନି ଆପଣ ଆଜ୍ଞା। କଟକ ସହରରେ ଆପଣ ଜଳଛତ୍ର କରିପାରିଲେ ନାହିଁ। ସିଏମସି ଗୋଟେ ଜଳଛତ୍ର ପ୍ରଥମ ଟାଇମ୍।
ସହରରେ ଉନ୍ନତିମୂଳକ କାମ ପାଇଁ 50 କୋଟି ଟଙ୍କା ପ୍ରକଳ୍ପର ହିସାବ ଆଜିର ବୈଠକରେ ଉପସ୍ଥାପନ କରାଯାଇଥିଲା। ଘରୋଇ ସ୍ୱର୍ଣ୍ଣ ଏଜେନ୍ସୀ ଟେଣ୍ଡର ପ୍ରକ୍ରିୟାକୁ ନେଇ ବିରୋଧୀ କର୍ପୋରେଟରମାନେ ମେୟରଙ୍କୁ ଘେରିବା ପରେ ବୈଠକ ବନ୍ଦ ହୋଇଯାଇଥିଲା। ମେୟର ଶ୍ରୀ ସିଂ ଓ କମିଶନର ଶ୍ରୀ କଲ୍ୟାଣ ବାଧ୍ୟ ହୋଇ ବୈଠକରୁ ଉଠି ପଳାଇଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।